ଆପଣ ସମସ୍ତେ ବହୁତ ହି ଭଲ ଥିବେ। ତ ଆଜି ହେଉଛି ଗୁରୁବାର। ମୁଁ ଆଜି ଆସିକି ଘରେ ପହଞ୍ଚିଯାଇଛି। କାଲି ରାତିଠୁ ମୁଁ ଆସି ଘରେ ପହଞ୍ଚିଗଲିଣି। ଆଉ ଆଜି ଆମର ମାର୍କେଟ ଯିବାର ଅଛି। ମାର୍କେଟ ଯିବା ପୂର୍ବରୁ ଘରର କିଛି ସିନ୍ ମୁଁ ଆପଣଙ୍କୁ ଦେଖେଇବି, ଆଉ ତା ସହିତ ଘରେ ପହଞ୍ଚିକି ମାନେ କିଛି କିଛି ସ୍ପେଶାଲ୍ ଜିନିଷ ସେୟାର କରିବାର ଅଛି। ଆଉ ତା ସହିତ ମାର୍କେଟ ଯାଉଛୁ, କ'ଣ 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 ପାଇଁ ଯାଉଛୁ, ସେ ସବୁ ସେୟାର କରିବି। ତ stay tuned in the vlog and ବ୍ଲଗ୍କୁ and ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପଳେଇ ଆସିଲେଣି, ଟିକେ ଲାଇଟ୍ ଦେବାର ଅଛି। ମାର୍କେଟରୁ କ'ଣ କ'ଣ ଆଣିବାର ଅଛି?
ବହୁତ ଜିନିଷ ଆଣିବାର ଅଛି, ଡ୍ରେସ୍ ଆଣିବାର ଅଛି ବହୁତ।
ଡ୍ରେସ୍ ଏବେ ହିଁ କିଛି ବହୁତ ଗୁଡ଼ାଏ ଡ୍ରେସ୍ ଆଣିକି ହେଇଛୁ।
ଆଣିଛି ଆଜି କିଛି କିଛି, ମାନେ ଯୋଉଟା ଆଣିନଥିଲି, ବାକି ଥିଲା, ସେଇଗୁଡ଼ା ଆଣିବି। ଆଉ ମନେ ପଡୁଛି କିଛି କିଛି।
ତ ଆମେ ଦୁଇ ଜଣ ଆଜି ମାର୍କେଟ ଯିବୁ। ଆମେ ପୁରା ରେଡ଼ି ହେଇଗଲୁ, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର ଥିଲା ଆଉ ମୁଁ ଷ୍ଟାର୍ଟ କରିପାରିଲିନି। ମୁଁ ଭାବିଥିଲି ଗାଧେଇ ସାରିଲେ ଷ୍ଟାର୍ଟ କରିବି, ଆଉ ଟାଇମ୍ ହେଇଗଲା 11ଟା ଷ୍ଟାର୍ଟ କରୁ କରୁ। ତୁ ତୋ ଚ୍ୟାନେଲରେ ଷ୍ଟାର୍ଟ କରୁଛୁ ନା ସକାଳୁ? ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଓ ମାଇ ଗଡ୍, ଲାଇନ୍ ପଳେଇଲା। ହାଏ, ତ ମୁଁ ଯିବା ପାଇଁ ପୁରାପୁରି ରେଡ଼ି। ଆଉ ମୁଁ ଜଣଙ୍କୁ କହିଲି ରେଡ଼ି ହେବା ପାଇଁ, ସିଏ ତାର ଏଠି ବସିକି ଫୋନ୍ ଦେଖିବାରେ ବ୍ୟସ୍ତ। ଏଇ ଚାଲ ଯିବା। ଆମର ଆଉ ଜଣେ ମ୍ୟାଡ଼ାମ୍ ବ୍ୟସ୍ତ ହେଇଗଲେଣି ପୁରା ଯିବା ପାଇଁ, ଆଉ ସେ ବି ପୁରା ବ୍ଲଗିଂରେ ବିଜି ହେଇଗଲେଣି। ଓକେ, ତ ଆମେ ଯିବା, ଏବେ ବାହାରେ ଯିବା। ମୁଁ ଚୁଟିଟା ମୋର ଶୁଖିନି, ସେଥିପାଇଁ ମୁଁ ଚୁଟିଟା ଖୋଲା କରିଦେଇକି ଯାଉଛି। ଯେତେବେଳେ ଶୁଖିଯିବ, ମୁଁ ତାକୁ କ୍ଲଚର୍ ଟାଇ କରିଦେବି।
ମୋ ଜ୍ୟାକେଟ୍ ମୋ ତା ପିନ୍ଧି ଜଳଉଛି ଆଉ।
ଏବେ ଯାଉଛୁ ମାର୍କେଟକୁ। ମାର୍କେଟରୁ କ'ଣ ସବୁ ବହୁତ ସାରା ଜିନିଷ କିଣିବାର ଅଛି ଆ ପାଇଁ। ହାଇ, ଆମେ ଏବେ ଚାଲିଲୁ ଦୁଇ ଜଣ ଯାକ, ତିନି ଜଣ ଯାକ। ଆଉ ମୁଁ ଚୁଟିଟାକୁ ବାନ୍ଧି ଦେଇଛି ଏଠି, ଗଲେ ଖୋଲିଦେବି। ଘରୁ ଗଡ଼ିଆ ଦଳ ହେଇଯାଇଛି ଲୋ ମା। ଗଡ଼ିଆ ଅଛି ହେଲେ ପାଣି ନାହିଁ। ଏଇ ଗଡ଼ିଆ ଶୁଖିଗଲାଣି ନା କ'ଣ? ପାଣି ତ ଦେଖାହଉନି। ମୋ ମୁଣ୍ଡା ଗୁଣ୍ଡା ମୁଣ୍ଡା ତୋତେ ମତେ ଦେଖେଇବି ନା କ'ଣ? ନାଚିଲ ଟିକେ। ଆମେ ଯାଉଛୁ, ବହୁତ ସାରା ଜିନିଷ କିଣା ହେବାର ଅଛି। ତୋର କ'ଣ କ'ଣ କିଣା ହେବାର?
ମୋର ଗୋଟେ ଶାଢ଼ୀ।
8 ଦିନ ତଳେ ହିଁ ଯାଇଥିଲା ଗୁଡ଼ାଏ ଜିନିଷ। ତାପରେ ଏଇ ବ୍ରିଜ୍ ଏଣ୍ଡରେ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ଆଉ ଟିକେ ଜଲ୍ଦି ଆସିଥିଲେ ମୁଁ ଭାବିଥିଲି ଶିବ ମନ୍ଦିରକୁ ଯାଇଥାନ୍ତେ, କିନ୍ତୁ ମଣିଙ୍କ ମନ୍ଦିରକୁ ମୋର ବହୁତ ଇଚ୍ଛା ଥିଲା। ଟିକେ ପୂର୍ବରୁ ଆସିଥିଲେ ଆମେ ଯାଇଥାନ୍ତୁ ମନ୍ଦିରକୁ, ହେଇପାରିଲାନି। ଛାଡ଼, ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବା ଆଉ। Better luck next time. ଛୋଟ ଛୁଆ ସବୁ ଅଙ୍ଗନବାଡ଼ିରୁ ଫେରିକି ଆସୁଛନ୍ତି, ଦେଖୁଛ। ଲିପା, ତୁ କେବେ ଅଙ୍ଗନବାଡ଼ି ଯାଇନୁ ନା? ମୁଁ ବି ଅଙ୍ଗନବାଡ଼ି ଯାଇନି। We are going to reach ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆମେ ଆସିକି ପହଞ୍ଚିଗଲୁ, ଏବେ ଯିବା ଦୋକାନ ଭିତରକୁ। କାଇଁ ଏକାଥରେ ଚାଲେ, ତମ ବହୁତ ଚାଲାକ ତୁ।
ଆମେ ଦେଖ, ଫାଷ୍ଟ ଝିଅ ପିଲା ପାଖକୁ ପଳେଇବା, ଏଇପଟେ ପୁଅ ପିଲା ହେଲେ ସେ ଯିବ।
ଆମେ ଖାଲି ଗୋଟେ ଶାଢ଼ୀ ବାଛିକି ଆସିଛୁ। ଆଉ ଏଇଠି ଆମର ପୁଅ ସାର୍ଟ ଚଏସ୍ କରୁଛି। ଏଠି ଭିଡ଼ିଓ କରିବା ଆଲାଉ ନାହିଁ, ଆମେ ସେଥିପାଇଁ ଲୁଚି ଲୁଚି ଭିଡ଼ିଓ କରୁଛୁ। ହେଲା, ଭଲ ଲାଗିଲାନି?
ହାଇ ୱେଷ୍ଟ ଦଉନି। ତୋର ପଇସା କିଛି ଗଲେନି, ନହେଲେ ମୁଁ ଯଦି କିଣିନଥାନ୍ତି, ମୋର ଏକାଟିଆ 2500 ଟଙ୍କା ମୋତେ ପଳେଇଥାନ୍ତା।
କିଣାକିଣି ସରିଗଲା, ଏବେ ଆସୁଛୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିକି ପୁଣି ଯିବାର ଅଛି ଗୋଟେ ଜାଗା। କେଉଁଠି? ତ ଆମେ ମାନେ ଫେରି ଆସିଲୁଣି। ତ ସେଠି କ'ଣ ନା, ଯଦି ତୁମେମାନେ ଯିବ ତ ଭିଡ଼ିଓ କି ଫଟୋ କିଛି ଉଠାଇ ପାରିବନି। ସେଥିପାଇଁ ମୁଁ ବେଶୀ ଭିଡ଼ିଓ କିଛି କରିନି, ଅଳ୍ପ ହିଁ ଭିଡ଼ିଓ କରିଥିଲି। ତାପରେ ମୁଁ ଭାବିଲି ଫେରି ସାରିଲା ପରେ ଯାହା ସବୁ ଅଛି ସେଗୁଡ଼ା ସବୁ ଦେଖେଇବି। ବହୁତ ସାରା ଜିନିଷ ଆଣିଛୁ ତ।
ମୁଁ ବୋଧେ ଦେଖେଇ ପାରିବିନି, ତୁ ଦେଖେଇଦେବୁ ତୋ ଭିଡ଼ିଓରେ, ହେଲା? ତ ସିଏ ତା ଭିଡ଼ିଓରେ ସବୁ ଦେଖେଇଦେବ କ'ଣ ସବୁ ଆସିଛି। ଇଭେନ୍ ଆଗରୁ ବି ବହୁତ ଜିନିଷ ଆସିଛି, ସେଗୁଡ଼ାକ ବି ଗୋଟେ ବ୍ଲଗ୍ରେ ଦେଖେଇବୁ ବୋଲି କହିଥିଲୁ। ଆଉ ଏଇଟା ଗୋଟେ ଟାଇମ୍, ଯେଉଁ ଟାଇମ୍ରେ ମାନେ ବହୁତ ହି ବଢ଼ିଆ ରେଟ୍ରେ ଜିନିଷ ସବୁ ମିଳେ, କାହିଁକିନା ଏଣ୍ଡ ଅଫ୍ ସିଜନ୍ ସେଲ୍ ସବୁଆଡ଼େ ଚାଲିଥାଏ, ତ ଆମର ଏପଟେ ବି ଚାଲେ। ଆଉ ଜବରଦସ୍ତ ଧମାକେଦାର ଅଫର୍ ପୁରା ଚାଲେ। ତୁ ଆଗରୁ କ'ଣ କ'ଣ ସବୁ ଆଣିଥିଲୁ?
କୁର୍ତ୍ତି ଆଣିଥିଲି ଆଉ ଚୁଡ଼ିଦାର ଆଣିଥିଲି।
ଚୁଡ଼ିଦାର?
ସେ ଯୋଉ ଲଙ୍ଗ ବାଲା ସେଟା କ'ଣଟା?
ସେ କୁର୍ତ୍ତି ଆଗରୁ ଆଣିଥିଲା, ୱାନ୍ ପିସ୍ ଗୁଡ଼ାକ ଆଣିଥିଲା। ତ ଆମ ପାଇଁ ଆଗରୁ ପଳେଇ ଆସିଥିଲା। ବାକି ରହିଲା ବାପା, ବୋଉ ଆଉ ଭାଇଙ୍କର ଆସିନଥିଲା।
ବୋଉର ବି ଆସିଥିଲା, କିନ୍ତୁ ବୋଉର ପୁଣି ଆସିଲା।
ବୋଉର ପୁଣି ଆସିଲା। ଆଉ ମୁଁ ଆସିଥିଲି ପ୍ରକୃତରେ ମୋର କିଛି ଜିନିଷ କିଣିବାର, ଭାବୁଥିଲି କି ଦେଖିବି କ'ଣ ଯଦି ଭଲ ଲାଗିଲା ତ କିଣିବି। ତ ମୋର ଯେହେତୁ କିଣା ହେବ, ତାର ବି ନିହାତି କିଣା ହେଇଥାନ୍ତା। କିନ୍ତୁ ଗୋଟେ ସିଙ୍ଗଲ୍ ଜିନିଷ ମୁଁ ମୋ ପାଇଁ କିଣିନି। ତାର ଖାଲି ସେ କ'ଣ ଗୋଟେ ଆଣିଛି, ସକ୍ସ ଗୋଟେ ଆଣିଛି, ସକ୍ସ ଆଣିଛି ବାସ୍। ଆଉ ବାକି ରହିଲା, ମୁଁ ପଚାରିଥିଲି ମୁଁ କ'ଣ ପାଇଁ ଆସିଥିଲି, କାହା ପାଇଁ ଆସିଥିଲି ମୁଁ। ଛାଡ଼, ଯାହା ବି ହେଲା ଭଲ ହେଲା, ଆସିକି ମାନେ କିଛି ସପିଂ କରିଦେଲି। ବାକି ଘର ବାପା ବୋଉ ଆଉ ବାପା ଆଉ ଭାଇଙ୍କର କିଛି ଆସିନଥିଲା ଯେହେତୁ, ସେମାନଙ୍କର କିଛି ପଳେଇ ଆସିଲା। ଏବେ ଭୋକ ଲାଗିଲାଣି ବହୁତ, ଖାଇବାକୁ ଯିବୁ। ତାପରେ ପଳେଇଲା।
ଛାଡ଼ିଦେବୁ।
ଆମେ ଦୁଇ ଜଣ ବାହାରିଥିଲୁ, ମୁଁ ବାହାରିଥିଲି ରିଲ୍ସ କରିବା ପାଇଁ। ଆମ ଜଗା ଆମକୁ ଧରେଇ ଦେଇଗଲା ତାର ପ୍ରୋଜେକ୍ଟ ପେପର୍ସ। ମୋତେ ଫ୍ରଣ୍ଟ ପେଜ୍ ଡିଜାଇନ୍ ଆଉ ବର୍ଡ଼ର ଡିଜାଇନ୍ ବନେଇକି ଦିଅ, ମୋର ପ୍ରୋଜେକ୍ଟ ଅଛି। ସେ ତାର ଟ୍ୟୁସନ୍ ପଳେଇଲାଣି, କହିଲେ ମୁଁ ଆସିଲା ବେଳକୁ ଯେମିତି ହେଇଯାଇଥିବ। ଆମେ କହିଲୁ ତୁ ଠିକ୍ ଅଛି, ତୁ ଯା, ଆସିଲା ବେଳକୁ ହେଇଯାଇଥିବ। ତ ଏଠୁ ସରିଲା ପରେ ବାକି କାମ କରିବାକୁ ପଡ଼ିବ। ତ ଦେଖିକିରି ଚଲେଇଛନ୍ତି। ଏକ୍ସକ୍ୟୁଜ୍ ମି, ଚଲେଇଛ ତମ ଡ୍ୟୁଟି? କେତେଟା ଫ୍ରଣ୍ଟ ପେଜ୍ କରିସାରିଲଣି?
ତିନିଟା କରିସାରିଲି।
ଆଉ କେତେଟା ଅଛି?
ଆଉ ଗୋଟେ, ଏଇଟା ହେଲେ ସରିବ।
ତାର କରୁଛି। ମୁଁ କହିଲି ମୋତେ ଦେନା, ତାକୁ ଦେ, ସେ କରିବ। କହିଲା ମୋର ପୁରା ଭରସା ଅଛି ସେ କରିପାରିବନି।
ମୁଁ କରୁଛି କି ନାହିଁ?
ବର୍ଡ଼ର ଡିଜାଇନ୍ ମୁଁ ବନେଇକି ଥୁଆ ହେଇଛି।
ଏଇଠି ତ ଏତିକି ତା ନାଁ ଲେଖିପାରିବନି।
ହଁ। ତାପରେ ଆମେ ଘର ଲୋକ ବସି ସେମିତି ଗୋଟେ କଥା ହେଉଥିଲୁ। ଆଉ ତାପରେ ମୁଁ ବେଶୀ ଭିଡ଼ିଓ ଆଉ କ୍ୟାପଚର୍ କରିନି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।